ପରୀକ୍ଷା ସମୟରେ ତ ଦିନରେ ଏମିତି 13-14 ଘଣ୍ଟା ପଢ଼ୁଥିଲି। ଚେଷ୍ଟା କରୁଥିଲି ଯେତିକି ବେଶୀ ଦିନରେ ପଢ଼ିପାରୁଛି ପଢ଼ିବି। ବେଳେବେଳେ 15 ଘଣ୍ଟା ହେଉଥିଲା, ବେଳେବେଳେ 13-14 ଘଣ୍ଟା, ବଟ୍ 12 ଘଣ୍ଟାରୁ ଅଧିକ ତ ମୁଁ ଚେଷ୍ଟା କରୁଥିଲି କି ଡେଲି ପଢ଼ିବି। ଆଉ ମୋର ସ୍କୁଲର ଟିଚର୍ସ, ମୋ ବାପା ମା', ସବୁଠୁ ବେଶୀ ମୋ ବାପା ମା' ମୋତେ ସପୋର୍ଟ କରିଛନ୍ତି। ଆଉ ମୋର ଗ୍ରାଣ୍ଡ ପେରେଣ୍ଟସ୍ ମାନେ, ମୋ ଜେଜେମା, ଜେଜେବାପା, ମୋ ଆଈ, ସମସ୍ତେ, ମୋ ଫ୍ୟାମିଲି ଆଉ ମୋ ସ୍କୁଲର ଟିଚର୍ସ ବହୁତ ସପୋର୍ଟିଭ୍ ରହିଛନ୍ତି। ମୋ ସାଙ୍ଗମାନେ ସବୁବେଳେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସମସ୍ତେ ସବୁବେଳେ ମୋତେ ପୁରା ବର୍ଷ ସାରା କହି ଆସିଥିଲେ କି ତୁ ହବୁ, ହବୁ, ଟପର୍ ହବୁ। ତ ଏମିତି ହେଇକି ମୁଁ ଫୋକସ୍ କଲି ଆଉ ଆଜି ଭଗବାନଙ୍କ ଦୟାରୁ ମୁଁ ହେଇଛି, ତ ମୁଁ ବହୁତ ଖୁସି ଲାଗୁଛି। ତାଙ୍କୁ କହିବି କି ଯେତିକି ବି ବେଶୀ ପରିଶ୍ରମ ସେ କରିପାରୁଛନ୍ତି କରନ୍ତୁ। ଯେତିକି ବି ହାର୍ଡ଼ୱାର୍କ, ଯେତିକି ବି ଫୋକସ୍ ସେ କରିପାରୁଛନ୍ତି, ସେତିକି ସେ କରନ୍ତୁ। ଆଉ ଏଇଟା ଖାଲି ଗୋଟେ ବର୍ଷ ମିଳୁଛି, ଗୋଟେ ବୋର୍ଡ଼ସ୍, 12th ବୋର୍ଡ଼ସ୍ କେବଳ ଥରେ ଆସୁଛି, ତ give it your best and you will get the result. ୟା ପରେ ମୁଁ CUET ଦେବି। ଚେଷ୍ଟା କରୁଛି କି ଦିଲ୍ଲୀ ୟୁନିଭର୍ସିଟିରେ ଗୋଟେ ଭଲ କଲେଜରେ ମିଳୁ। ବହୁତ କଷ୍ଟ, କିନ୍ତୁ ମୁଁ ଚେଷ୍ଟା କରୁଛି। ଆଉ ତାପରେ ମୁଁ ପଲିଟିକ୍ସ ଆଉ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ ପଢ଼ିବି। ତାପରେ ହୋପଫୁଲି ଗଭର୍ଣ୍ଣାନ୍ସ କି ସିଭିଲ୍ ସର୍ଭିସେସରେ ମୋତେ ଇଣ୍ଟରେଷ୍ଟ ଅଛି।
ବହୁତ ଖୁସି। ସେ 98.2% ପାଇଲା, ହ୍ୟୁମାନିଟିଜ୍ ଟପର୍ସ ହେଲା ସାଇର। ଆଣ୍ଡ ସେ ବହୁତ ପରିଶ୍ରମ କରିଥିଲା, ବହୁତ ଫୋକସ୍ ଥିଲା, ବହୁତ କନଫିଡେଣ୍ଟ ଥିଲା। ଭଗବାନଙ୍କ ବ୍ଲେସିଂସ୍, ତାର ଗ୍ରାଣ୍ଡ ପେରେଣ୍ଟସର ବ୍ଲେସିଂସ୍, ସ୍କୁଲର ବହୁତ ଟିଚର୍ସଙ୍କର ବହୁତ ସପୋର୍ଟ ଥିଲା ତା ପାଇଁ, ଶିଳ୍ପୀ ମ୍ୟାଡ଼ାମଙ୍କର ବହୁତ ସପୋର୍ଟ ଥିଲା। ଆଣ୍ଡ ସେ ଦିନକୁ ପଢ଼ୁଥିଲା, ଆଟଲିଷ୍ଟ 12-14 ଘଣ୍ଟା ତ ପଢ଼ୁଥିଲା, ଜଷ୍ଟ ପରୀକ୍ଷାର ମାସେ 2 ମାସ ଆଗରୁ। ଦିଲ୍ଲୀ ୟୁନିଭର୍ସିଟିକୁ ପଠାଇବାକୁ ଇଚ୍ଛା। ଦିଲ୍ଲୀ ୟୁନିଭର୍ସିଟିରେ ପାଇବାକୁ ହେଲେ CUET ଦେବାକୁ ପଡ଼ିବ। CUET ହେଉଛି ଗୋଟେ ଏଣ୍ଟ୍ରାନ୍ସ ଯେଉଁଟାକି ବହୁତ କଷ୍ଟ। ଚାରି ପାଞ୍ଚଟା ସବଜେକ୍ଟରେ ଦେବ, 99% ପାଇଲେ ଆମର ଯେଉଁ ଚଏସ୍ ଅଫ୍ କଲେଜ ଅଛି ସେଇଟା ପାଇବ। ଦେଖିବା, ତାର ଆଗକୁ ପରୀକ୍ଷାଟା ଅଛି। ଆଣ୍ଡ ଅଶୋକା ବୋଲି ଗୋଟେ ବହୁତ ବଡ଼ ୟୁନିଭର୍ସିଟି, ସେଠି ସେ ପାଇସାରିଲାଣି ଅଲରେଡ଼ି।
ଦେଖନ୍ତୁ, ପିଲାମାନେ ତ ବହୁତ ଲେବର କରିଥିଲେ। ପିଲାମାନେ ଟିଚରଙ୍କର ହେଲ୍ପ ନେଇଥିଲେ, ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରିଥିଲେ। ତ ଆମେ ସକାଳଠୁ, କାଲିଠୁ ବରଂ, ଓକେ, ରେଜଲ୍ଟ ପାଇଁ ବହୁତ ୱେଟ୍ କରିଥିଲୁ। ଆଉ ଯେତେବେଳେ ରେଜଲ୍ଟ ବାହାରିଛି ଏବେ 10thର ରେଜଲ୍ଟ ଆଉ 12thର ବି ସକାଳେ ଯେଉଁ ରେଜଲ୍ଟ ବାହାରିଥିଲା, ଆମ ସ୍କୁଲ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ସ୍କୁଲ ଆଭରେଜ୍ ବହୁତ ଭଲ ହେଇଛି। ଆଉ ଏବେ ବି ପିଲାମାନେ ହାଏଷ୍ଟ ରଖିଛନ୍ତି 98.6 percentage। ଆଉ ତାଠୁ ବି ଅଧିକା ମୋତେ ଲାଗୁଛି, ଟାବୁଲେସନ୍ କଲା ପରେ ଜଣାପଡ଼ିବ, କାହିଁକିନା ଏବେ ରେଜଲ୍ଟ ଗୋଟେ ୱାନ୍ ବାଇ ୱାନ୍ ଆମେ କରିଛୁ। ଯେତେବେଳେ ସ୍କୁଲର ରେଜଲ୍ଟ ପୁରା ବାହାରିବ, ମୁଁ ପୁରା ଭରସା ଯେ 99+ ପରସେଣ୍ଟେଜ୍ ରଖିଥିବେ ପିଲାମାନେ।